ସିଂହ ରାଶିର ବର୍ତ୍ତମାନ ଶନିର ଢେଇଆ ପଡ଼ିବ। ବିଛା ରାଶିର ପନୌତି ପଞ୍ଚମ ପଡ଼ିବ। ସିଂହ ରାଶିର ଘଇତାକୁ ବିଛା ରାଶିର ମାଇକିଣା ନାଇଁ। ଆଚ୍ଛା ଚାଲ, ବିଛା ରାଶିର ଚଳିବ। ପଞ୍ଚମ ଶନି ଯେଉଁଠି ହାତ ମାରିବ ସେଇଠି ଖରାପ ହେବ। ସୁନା ଦେଲେ ଚୁନା ପଡ଼ିବ। ଠିକ୍ ଅଛି, ହଉ। ହଁ, ଲୋକ ତୋତେ ୟୁଟିଲାଇଜ୍ କରିବେ, ନାତେ ମାରିବେ, ବିନା ଫାଲତୁର ଯାତ୍ରା କରେଇବ, ଭଗେଇବ। ନା ମ, ଫିଲ୍ମ ହେଇନି, ତୁ ଟେଲର ଦେଖିକି ଏମିତି କାହିଁ ହେଉଛୁ? ଶୁଣୁ, ପଞ୍ଚମ ଶନିରେ କ'ଣ ହୁଏ ସବୁବେଳେ ଜାଣିବୁ। ପଞ୍ଚମ ଶନି ଯେତେବେଳେ ଚାଲିବ, ଆ ଶୁଣୁନୁ ତୁ, ଏତକ ଡେରି କହିଲୁ, ମୁଁ ପଦେ କହିଲି। ହଁ ମ, ଚତୁର୍ଥ ଶନି ତୁ ତୋତେ ପୁରା ଶୁଣିଲି, ମୁଁ କହିଲା ବେଳକୁ ମଝିରେ ଟାଙ୍ଗଡ଼େଇବୁ। ହା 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 ହା। ଏଇ ଶୁଣୁ, ପଞ୍ଚମ ଶନିରେ କ'ଣ ହୁଏ? ଶନି ଯେତେବେଳେ ପଞ୍ଚମରେ ଯିବ, ମୂର୍ଖ, ମହାମୂର୍ଖ, ଗଣ୍ଡମୂର୍ଖ, ମୂର୍ଖାଧିରାଜ ବନେଇବ। ବୁଝିଲା? ପଞ୍ଚମ ସ୍ଥାନ ହୃଦୟ ସ୍ଥାନ, ଇମୋସନ୍, ପ୍ରେମ, ଉଦର, ପେଟ। ହେଁ, ତ କ'ଣ କରେ ନା, ହୃଦୟରେ ପୀଡ଼ା ହେବ, ବିରହ ବେଦନା ହେଲାଣି। ଆଚ୍ଛା ହଉ, ହେଇଗଲାଣି, ଭେରି ଗୁଡ୍। ମୁଁ ମାନେ ଏବେ କହୁଛି ତ ଛାତି ଟିକେ ବତଲା। ହଉ, ଠିକ୍ ଅଛି, ହେଉଛି ହେଉଛି ହେଉଛି। ତାପରେ ଶୁଣୁ, ନା ନା, ହାର୍ଟ ଚୋକ୍ ହେବନି, ସେମିତି ହେବନି। ହଁ, ହେଲା। ଆଚ୍ଛା, ତାପରେ କ'ଣ କରିପାରେ? ଖଟି ଡକାର, ଅମ୍ଳପିତ୍ତ, ଗ୍ୟାସ୍। ଖଟି ଡକାର, ଖଟା ଖଟା ଡକାର ଆସିବ, ଆମ୍ଳି ହାକୁଡ଼ି ଆସିବ। ଆସିନି, ଆଇବ। ମାନେ କ'ଣ, ଶନି ପଞ୍ଚମକୁ ଯାଇନି, ମୁଁ ଗୋଟେ ପ୍ରିଲିମିନାରୀ ଏଫେକ୍ଟ ଗୋଟେ ବତାଉଛି। ଛାତି ଖେଞ୍ଚିଲାଣି, ହଁ, ଟେନସନ୍ ଆସିବ, ଫିଅର୍ ଆସିବ। ଠିକ୍ ଅଛି। ଆଚ୍ଛା, ଚତୁର୍ଥକୁ ରାହୁ ଯିବ, ବ୍ଲଡ଼ ପ୍ରେସର ବଢ଼େଇବ। ଠିକ୍ ଅଛି। ବିନା ଫାଲତୁର ଭୟ ଆସିବ, ଫିଅର ଫୋବିଆ ଆସିବ। ସେଇଟା ଆସିଲାଣି। ହଁ, ହେ 6 ମାସ ହେଲାଣି, ଆଇଲାଣି। ହଉ, ପ୍ରିଲିମିନାରୀ ଏଫେକ୍ଟ ଗୁଡ଼ା। ହଁ, ତ ଏଇଗୁଡ଼ାକ ତା ସହିତ କ'ଣ, ଆଣ୍ଠୁ ତଳକୁ ଟିକେ ବିନ୍ଧା ଗୋଡ଼ ହେଲା, ସେଇଟା ବି ହେଇଗଲାଣି। ହଉ, ତାପରେ ମୁଣ୍ଡ କେତେବେଳେ କେତେବେଳେ ବମ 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 କରିବ। ହଁ, ସବୁ। ତାପରେ କେତେବେଳେ କେତେବେଳେ ରାଉ ରାଉ ହାଉ ହାଉ କୁକୁର ଭଳିଆ ଭୁକା କରେଇବ, କେତେବେଳେ ଶାନ୍ତିରେ ବସିବ। ସେଇଟା ହେଲାଣି ଜନ୍। ଆଚ୍ଛା, ଠିକ୍। ତାପରେ ଏଫେକ୍ଟ ଶୁଣୁ। ଏବେ ତ ତୋର ଏଇଟା ହେଲା ସିଂହ ରାଶି। ହେଁ, ସିଂହ ରାଶିର ବର୍ତ୍ତମାନ ପ୍ରଚଣ୍ଡ ଦୁର୍ଯୋଗଟେ ଆରମ୍ଭ ହେବ। ହେବ କ'ଣ, ହେଇସାରିଲାଣି। ଏକ୍ଜାମ୍ପଲ୍ ଦେଖିବୁ, ଦିଲ୍ଲୀର ମନୀଷ ସିସୋଦିଆ, ବୁଝିଲା, ମାମୁଁ ଘର ଯିବେ। ଆଉ ସିଂହ ରାଶିର ଏବେ ଫିଲ୍ମ ଦେଖିବୁ, ସିଂହ ରାଶି ହେଲା ଆମର ଏଇ ଯେଉଁ କିଟ୍ର ସାମନ୍ତ ବାବୁ, ଏସବୁ ସିଂହ ରାଶିଆ ଲୋକ, ବୁଝିଲା। ଟ୍ରମ୍ପ ରହୁନୁ ତୁ ମଝିରେ ତ ଖାଲି ବଗ ବଗ କରିବୁ, ଶୁଣୁନୁ ପୁରା। ହଁ, ମୁଁ କହୁନୁ, କହିଲୁ ତୁ କିଅ କରୁ, କହିଲା ବେଳେ ଶୁଣୁନୁ। ଆଚ୍ଛା, ଏବେ ଟ୍ରମ୍ପକୁ ଦେଖିବୁ, ବାୟା ହେଉଛି ନା? ହଁ, ସେଇଭଳିଆ ବେଜତ ହେଲା। ଠିକ୍ ଅଛି। ଆଚ୍ଛା, ଏବେ ଇଆଡ଼େ ଜଣେ ମୂର୍ଖ ଆଉ ସିଆଡ଼େ ଜଣେ ବାଧକ ସ୍ଥିତି ହେଲା। ହବା ହବା କାମ ହେବନି, ଅତି ମୂର୍ଖ ହେବେ। ହେଁ, ହଁ, ନାଇଁ, ସିଂହବାଲାଙ୍କର ଅଷ୍ଟମ। ହଁ, ଅଷ୍ଟମରେ ଯେତେବେଳେ ଶନି ଯାଏ, ସେତେବେଳେ ଡାଇରେକ୍ଟ ମାଡ଼ ସନ୍ତାନ ଉପରେ ପଡ଼େ। ଆରେ, କ୍ଷତି ହେବା କଥା କହିଲି ନା କ'ଣ କହିଲି? ସନ୍ତାନ ପାଇଁ କଷ୍ଟ ହେବ ଯେତେବେଳେ ପଞ୍ଚମକୁ ଯାଏ। ତୋର ଦେଖେ, ପଞ୍ଚମ ଘରେ ଶନି ଗଲା, ପଞ୍ଚମ ସ୍ଥାନଟା ସନ୍ତାନ ସ୍ଥାନ। ସିଂହ ରାଶି ତ କହିତା ତାର ପଞ୍ଚମକୁ ଦେଖିବ, ତାର ସ୍ଥାନରୁ ପଞ୍ଚମକୁ ଦେଖିବ। ତ ସେଇ କଣ୍ଡିସନରେ ତୁ ନିଜକୁ ବର୍ତ୍ତମାନ ସମ୍ଭାଳିବା ଦରକାର ହେଲା। ଆଚ୍ଛା, କହୁଛୁ ତ ତାର କ'ଣ ହବ ଅଷ୍ଟମ ହେଲେ? ଶୁଣ, ହଉ କହୁଛି, ଶୁଣୁ ଶୁଣୁ। ଅଷ୍ଟମ ହେଲା ମୃତ୍ୟୁ ତୁଲ୍ୟ ପୀଡ଼ାର ସ୍ଥାନ ହେଲା। ଏ ଏ ଏ ହଁ, ତୋତେ ସେଥିପାଇଁ ଭୟ ଲାଗୁଛି। ହଁ, ହଉ, ଅଚାନକ ଘଟଣା ଘଟିବ, ଅଚାନକ ଆକ୍ସିଡେଣ୍ଟ, ଅଚାନକ ରୋଗ, ଅଚାନକ ହସ୍ପିଟାଲ, ଠିକ୍ ଅଛି, ଅଚାନକ ଗୋଡ଼ ଉପରେ ଚୋଟ କିମ୍ବା ମୁଣ୍ଡରେ ଚୋଟ, ଠିକ୍ ଅଛି।
ତାପରେ ମଙ୍ଗଳ କେତୁର ୟୁତି ସେପ୍ଟେମ୍ବର ପରଠାରୁ କିଛି କିଛି ଏଫେକ୍ଟ ପକେଇବେ ଅକ୍ଟୋବର ନଭେମ୍ବର ଆଡ଼କୁ, ହେଲା। ହଁ, ବାୟାଭୂତ ହେବା ଯୋଗ, ଅଗ୍ନିରେ ଭୟ, ଜଳରେ ଭୟ ଦୁଇଟା ରହିବ, ହେଲା। ମୁଁ ମୁହଁ ଖୋଲିକି ସବୁ କହୁନି, ରୁଦ୍ରାକ୍ଷ ପିନ୍ଧିଛି, ସନ୍ଧ୍ୟାବେଳଟା କେବଳ ମୁଁ ରାଶିଫଳରୁ କହୁଛି, ହେଲା। ଯେତେବେଳେ ବିଛା ରାଶିର ଚତୁର୍ଥରେ ଶନି ଚାଲିଥିଲା, ଚତୁର୍ଥ ହେଲା ଭୂମି ଭବନ ବାହନ, ଭୂମି ଘର, ମା ଘର, ଭୂମି ସ୍ଥାନ, ନିଜ ନିଜ ସ୍ଥାନ। କ'ଣ ହୁଏ ନା, ସବୁଠୁ ପ୍ରଥମରେ ସିଏ ନିଜ ଘର ଠାରୁ ଦୂରକୁ କରାଇବ, ନିଜ ସ୍ଥାନ ଠାରୁ ଦୂରକୁ କରାଇବ, ହେଲା। ଧୋକା, ଚତୁର୍ଥ ଶନିରେ ଧୋକା ଦେବାଟା ସାମାନ୍ୟ ଜିନିଷ ଅଟେ, ହେଲା। ହଁ, ହେଲା ପତି ସ୍ଥାନ, ହଁ, ପତି ସ୍ଥାନ ହେଇଗଲା ତ ସେଇଠି କ'ଣ extra marital affairs, illegal relationship, ହଁ, ହେଇଗଲା ନା। କାହିଁକି ନା ସିଂହ ରାଶିର ଷଷ୍ଠାଧିପତି ହେଇକି ସପ୍ତମକୁ ଗଲା, ସପ୍ତମାଧିପତି ସପ୍ତମରେ ବସିଲା, ଠିକ୍ ଅଛି। ତ ସେଇଭଳିଆ ଯୋଗ ଲଗେଇବ, ଭୟ ଦେବ, ଫିଅର ଫୋବିଆ, ଡରେଇବ ସିଂହ ରାଶିବାଲାଙ୍କୁ। 1.5 ବର୍ଷ ହେଲା, 2.5 ବର୍ଷ ହେଲା ଡରଉଥିଲା। ଯିଏ ନ ବୁଝିଲା, ଯିଏ ତାର ପତି ପତ୍ନୀ ସହିତ ମାନେ ନ୍ୟାୟ ନ କଲା, ଏବେ ତାଙ୍କୁ ଖୋଲିକି ଧୋଇକି ବାଡ଼େଇବ ଗୋଡେଇ ଗୋଡେଇକି। ରେ କ'ଣ କରୁଥିଲ, ନାଟକ କରୁଥିଲ, ଲେ ଗୋଡେଇକି ମାନେ ଉଚ୍ଛନ୍ନ କରିବ ପକେଇକି, ବୁଝିପାରିଲୁ?